ପଞ୍ଚାୟତରେ ବିଜେପି ସଦସ୍ୟତା ଅଭିଯାନ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁଡ଼କାବାଲ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାରଙ୍କର ନେତୃତ୍ୱ କ୍ରମେ ବିଜେପି ସଦସ୍ୟତା ଅଭିଯାନ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ବରିଷ୍ଠ ଜିଲ୍ଲା ସମ୍ପାଦକ ଚନ୍ଦ୍ରଶେଖର ଖଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟିର ଦୁଡ଼କାବାହାଲ ପଞ୍ଚାୟତ ସଭାପତି ବେଲାଲସେନ ନାୟକ, ଉପସଭାପତି ଜଗେଧନ ନାୟକ, ଟିକିରି ମଣ୍ଡଳ ପ୍ରଭାରୀ କାହ୍ନୁଚରଣ ବେହେରା, ଶ୍ୟାମଘନ ପାତ୍ର, ଉମାଶଙ୍କର ଦଣ୍ଡସେନା, କୃଷ୍ଣ ମାଝୀ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଆଗାମୀ ସମୟରେ ସମସ୍ତ ସଦସ୍ୟମାନେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଜନସାଧାରଣମାନଙ୍କ ପାଖକୁ କେମିତି ସୁବିଧା ପହଞ୍ଚି ପାରିବ ଓ ସରକାରଙ୍କ ବିଭିନ୍ନ ଯୋଜନାମାନ କେମିତି ପାଇପାରିବେ, ସେହିସବୁ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଦୁଡ଼ୁକାବାହାଲ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ପାଖାପାଖି 80ରୁ 90 ଜଣ ଲୋକ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନାୟକ, ଦୁଡ଼କାବାଲ ଜିପି ସଭାପତି ବିଜେପିର। ଆଜି ସଦସ୍ୟତା ଅଭିଯାନ କର୍ମଶାଳା 11 ଘଣ୍ଟିକାରେ ରଖାହେଇଥିଲା। ବହୁ ସଂଖ୍ୟାରେ ଯୋଗଦାନ ଦେଇ ସାଫଲ୍ୟମଣ୍ଡିତ କଲେ। ଉପସ୍ଥିତ ଥିଲେ ଜିଲ୍ଲା ସେକ୍ରେଟାରୀ ଶେଖର ଖରା ଆଉ ଭାଇସ୍ ପ୍ରେସିଡେଣ୍ଟ ଜଗଧନ ନାୟକ, କାଳିଆପଡ଼ାର ଆମର
ବରିଷ୍ଠ ସେକ୍ରେଟାରୀ ଚନ୍ଦ୍ରଶେଖର ଖରା ଆଉ ଟିକିରି ପ୍ରଭାରୀ ହିସାବରେ ଚାରିଜଣ। ଏହି ସଦସ୍ୟତା ଅଭିଯାନ କର୍ମଶାଳା ଯେମିତି 2024 ଯେଉଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରତି 5 ବର୍ଷକୁ ଥରେ କରାଯାଉଛି, ଏଇ 2024ରେ ମଧ୍ୟ ସେଇ ସଦସ୍ୟତା ଅଭିଯାନ କର୍ମଶାଳା ଏଇ ବର୍ଷ ଅନୁଷ୍ଠିତ ହେଇଛି। ଏଠି ସଦସ୍ୟ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି ଏଇ ଭାରତୀୟ ଜନତା ପାର୍ଟିରେ ଗୋଟେ ଗୋଟେ ସଦସ୍ୟ ହେବା ପାଇଁ ଏଇଟା ଗୋଟେ ସିଷ୍ଟମ୍। ଏଠି ସମସ୍ତେ ଗୋଟେ ଆମ ଭାରତୀୟ ଜନତା ପାର୍ଟିର ନମ୍ବର ଅଛି 8800002024। ଏଇ ନମ୍ବରକୁ ମିସ୍ କଲ୍ କରି ଆମେ ଭାରତୀୟ ଜନତା ପାର୍ଟିରେ ମେମ୍ବରସିପ୍ ହେଇ ସଦସ୍ୟ ହେଇପାରିବା। ଆଉ ଗୋଟେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଏବଂ ବିକଶିତ ଗ୍ରାମରେ ଗ୍ରାମ ଗଠନ କରିପାରିବା, ଏହି ଉଦ୍ଦେଶ୍ୟରେ ନେଇକରି ଏହି କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଥିଲା।